ବଚାଅ ବେଟି ପଢାଅ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ବାଳିକା କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ତାଳବଣିଆ ସ୍ଥିତ ସ୍ପୋର୍ଟ କମ୍ପ୍ଲେକ୍ସଠାରେ ବେଟି ବଚାଅ ବେଟି ପଢାଅ ଅନ୍ତର୍ଗତ ବିଭିନ୍ନ ବାଳିକା ଖେଳକୁଦ ଅନୁଷ୍ଠିତ ହେବା ସହ ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅନ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅଜିତ କୁମାର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, କ୍ରୀଡ଼ା ସଂସଦର ପ୍ରାକ୍ତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରାଜ୍ୟ କୁସ୍ତି ସଂଘର ପରାମର୍ଶଦାତା ରାମଚନ୍ଦ୍ର ଦାସ ମହାପାତ୍ର, ବାଲ୍ୟ ବିବାହ ନିରୋଧ ଜିଲ୍ଲା ସଂଯୋଜିକା ରଞ୍ଜିତା ଦାସ, ଜିଲ୍ଲା ଶିଶୁ ସୁରକ୍ଷା ପରାମର୍ଶଦାତା ରୋଜାଲିନୀ ପାତ୍ର, ନୀତା ଫୁଟବଲ ଏକାଡେମୀର ସଦସ୍ୟ ସତ୍ୟବ୍ରତ ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଜାତୀୟ କ୍ରୀଡ଼ା ଦିବସର ଅନୁଚିନ୍ତା ସହ ଧ୍ୟାନଚାନ୍ଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ବଚାଅ ବେଟି ପଢାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ବାଳିକାମାନଙ୍କ ମଧ୍ୟରେ ଫୁଟବଲ ଓ ଖୋଖୋ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଳିକାମାନଙ୍କର ସ୍ୱାଭିମାନର ପ୍ରତୀକ ଜାତୀୟ ଖୋ ଖୋ ଖେଳରେ ଅଂଶଗ୍ରହଣ କରିଥିବା ଡେଲାଙ୍ଗ ବ୍ଲକ ମୁନନ୍ଦା ଗ୍ରାମର କବି ପ୍ରସନ୍ନ ପାଟଶାଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅନନ୍ୟା ପ୍ରଧାନଙ୍କୁ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଯିବା ସହ 25,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ କ୍ରୀଡ଼ା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ ବାଳିକା ଅନ୍ତେବାସୀମାନେ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କେବଳ ବାଳିକା କନ୍ୟାମାନଙ୍କର ସୁରକ୍ଷା, ସେମାନଙ୍କର ଶିକ୍ଷା, ସେମାନଙ୍କର ଅଗ୍ରଗତି ଉପରେ ଏକ ପ୍ରଚାର ପ୍ରସାର ଏବଂ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଥିରେ କି ପିଲାମାନଙ୍କ ପାଇଁ ବେଟି ପଢ଼ାଅ ବେଟି ବଚାଅ ଅନ୍ତର୍ଗତ ପିଲାମାନଙ୍କ ପାଇଁ ଫୁଟବଲ କାର୍ଯ୍ୟକ୍ରମ, ପିଲାମାନଙ୍କ ପାଇଁ ଖୋଖୋ, ଯେଉଁଥିରେ କି 18 ବର୍ଷରୁ କମ୍ ବର୍ଷର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଶିକ୍ଷା ସହିତ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର କ୍ରୀଡ଼ା, ସେମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶ ହେବେ, ସେମାନେ ସୁରକ୍ଷିତ ରହିବେ, ସେମାନେ ବାଲ୍ୟ ବିବାହଠାରୁ ଦୂରରେ ରହିବେ, ସେମାନେ ଶ୍ରମିକ ହିସାବରେ କେଉଁଠାରେ ନିୟୋଜିତ ହେବେ ନାହିଁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ତାଙ୍କର ତତ୍ତ୍ୱାବଧାନ ନେଉଛନ୍ତି ଏବଂ ପିଲାମାନଙ୍କ ସୁରକ୍ଷିତ ଜୀବନଯାପନ ଏବଂ ଏକ ଶିଶୁ ସୁଲଭ ପରିବେଶ ପାଇଁ ଆମେ ସେମାନଙ୍କର କ୍ରୀଡ଼ାକୁ ସେମାନଙ୍କୁ ବା ପ୍ରୋତ୍ସାହିତ କରୁଛୁ।